ଧକ୍କା ଦେଲା ପିକଅପ୍। ଦୁର୍ଘଟଣାରେ ବାପା ମୃତ, ପୁଅ ଗୁରୁତର ହୋଇଛି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ କଲେଜ ଛକ ନିକଟରେ ଘଟିଛି ଦୁର୍ଘଟଣା। ମୃତକ ଗୋଛାପଡ଼ା ଗାଁର ବିଛନ୍ଦ ମେହେର ବୋଲି ଜଣାପଡ଼ିଛି। ତାଙ୍କ ପୁଅ ଦର୍ଶନ ମେହେର ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ବାଉଁଶୁଣୀ କଲେଜ ଛକ ପାଖରେ ବିଛନ୍ଦ ତାଙ୍କ ପୁଅକୁ ବାଇକ୍ରେ ବସାଇ ଆସୁଥିବା ବେଳେ ବିପରୀତ ପଟୁ ଆସୁଥିବା ଏକ ପିକଅପ୍ ଗାଡ଼ିକୁ ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ପିକଅପ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ କ୍ଷତିପୂରଣ ଦାବିରେ ମୃତଦେହ ରଖି ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକମାନେ। ତେଣେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଲୋକଙ୍କୁ ବୁଝାସୁଝା କରୁଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବୌଦ୍ଧ ପ୍ରତିନିଧି ଦୀପକ ଅଦର। ଦୀପକ, ପୁରା ଦୁର୍ଘଟଣା କିଭଳି ଭାବରେ ଘଟିଥିଲା ଏବଂ ଯେହେତୁ ଇଏ ଉତ୍ତେଜନା ପରିସ୍ଥିତି ବର୍ତ୍ତମାନ ସେଠାରେ ଦେଖାଦେଇଛି, ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଯୋଉ ପେଟ୍ରୋଲ ପକେଇବା ପାଇଁ ସେମାନେ ବାପ ପୁଅ ବୌଦ୍ଧରୁ କିଛି କାମ ସାରି ବୌଦ୍ଧରୁ ଫେରୁଥିଲେ ଏବଂ ବୌଦ୍ଧ ପଛପଟୁ ଏକ ବୋଲେରୋ ପିକଅପ୍ ଯାଉଥିଲା, ଯାହାକି ପେଟ୍ରୋଲ ପକେଇବା ପାଇଁ ସେମାନେ ରାଇଟ୍ ସାଇଡ୍ କାଟିବା ସମୟରେ ପଛରୁ ଆସୁଥିବା ବୋଲେରୋ ପିକଅପ୍ ତାଙ୍କୁ ଧକ୍କା ହେଇଥିଲା ଏବଂ ଘଟଣାସ୍ଥଳରେ ଯୋଉ ବିଛନ୍ଦ ମେହେର ଅଛନ୍ତି ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏବଂ ଦେଖନ୍ତୁ, ତାଙ୍କ ପୁଅ ଯୋଉ ବିଛନ୍ଦ ମେହେର ଗୁରୁତର ହେବା ସହିତ ବାପ ମୃତ୍ୟୁବରଣ କରିଥିଲେ, ଯାହାକି ନେଇକି ଅଞ୍ଚଳବାସୀ ଯୋଉ ବାର ବାର ଦୁର୍ଘଟଣା ସେ ଅଞ୍ଚଳରେ ରହୁଥିଲା, ସେ ଜାଗାରେ କୌଣସି ପ୍ରତିବନ୍ଧକ ପାଇଁ କୌଣସି ହମ୍ପସ ନଥିଲା, ଯାହାକି ଏ ନେଇକି ଅଞ୍ଚଳବାସୀ ତାତିଛନ୍ତି ଏବଂ ଯୋଉ ଖୋର୍ଦ୍ଧା ବଲାଙ୍ଗୀର 57ତମ ଜାତୀୟ ରାଜପଥ ଅବରୋଧ କରିଛନ୍ତି, ଯାହାଫଳରେ ଦୁଇ କଡ଼ରେ ହଜାର ହଜାର ଗାଡି ଅଟକି ରହିଛି ଏବଂ ଲୋକେ ଯାତାୟାତ ପାଇଁ ଅସୁବିଧା ସମ୍ମୁଖୀନ, ଯାହାକି ଲୋକଙ୍କ ଦାବି ଅଛି ଯୋଉ କ୍ଷତିପୂରଣ ଘଟେଇଥିବା ଗାଡିଟି ଧକ୍କା ଦେଇ ଡ୍ରାଇଭର ଫେରାର ମାରିଛି ଏବଂ ତାହାକୁ ଅଣାଯାଉ ଏବଂ ଲୋକ ଯୋଉ ମୃତ ଲୋକଙ୍କ କ୍ଷତି ପରିବାରକୁ କ୍ଷତିପୂରଣ ଦିଆଯାଉ। ଏବଂ ଏ ନେଇକି ଯୋଉ ବାଉଁଶୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ଲୋକଙ୍କୁ ବୁଝାସୁଝା କରୁଛି, ହେଲେ ବି ଏ ପର୍ଯ୍ୟନ୍ତ ବୁଝାସୁଝାର ରାଜି ନାହାନ୍ତି ପରିବାର ଲୋକେ। ଏବେ ମଧ୍ୟ ରାଜରାସ୍ତା ଅବରୋଧ ହେଇଛି ଏବଂ ଯୋଉ 57 କୁହାଯାଉଛି ଏଇ ଦୁଇ ପଟରେ ଗାଡି ମଟର ଜାମ୍ ହେଇଛି ଏବଂ ଲୋକଙ୍କ ଯୋଉ କ୍ଷତିପୂରଣ ଦାବି ନ ପାଇଲେ ସେମାନେ ରାସ୍ତାରୁ ହଟିବେ ନାହିଁ ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି।
ନିହାତି ଭାବରେ ଦୀପକ, ଯେମିତି ଆପଣ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ରାସ୍ତାରୁ ହଟିବେ ନାହିଁ ବୋଲି ଇଏ ପ୍ରତିବାଦ ଜାରି ରଖିଛନ୍ତି। ତେବେ ଏହାରି ଭିତରେ ଯିଏ ଗୁରୁତର ହୋଇଛନ୍ତି ପୁଅ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଦୀପକ, ଏବଂ ପୋଲିସ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିଛି କି? କାରଣ ଯେହେତୁ ପିକଅପ୍ ଡ୍ରାଇଭର ଯିଏ ରହିଛନ୍ତି ସେ ଫେରାର ହୋଇଯାଇଛନ୍ତି।
ଦେଖନ୍ତୁ, ଯିଏ ଗୁରୁତର ଅଛନ୍ତି ପୁଅ ଦର୍ଶନ ମେହେର, ତାଙ୍କ ଅବସ୍ଥା ଏବେ ଗୁରୁତର ଅଛି। ବାଉଁଶୁଣୀ ମୁଖ୍ୟ ଚିକିତ୍ସାଳୟ ତାଙ୍କୁ ଚିକିତ୍ସିତ କରିଛନ୍ତି ଏବଂ ଯାହାକି ଚିକିତ୍ସା ଚାଲିଛି। ଯଦି ଚିକିତ୍ସିତରେ କିଛି ଗୁରୁତର ହୁଅନ୍ତି ତାଙ୍କୁ ସୋନପୁର ନହେଲେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ପଠାଯିବାର ସୂଚନା। ଏବଂ ପୋଲିସର କହିବା କଥା, ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି, ଯେହେତୁ ରାସ୍ତାରେ ହଜାର ହଜାର ଗାଡି ଅଟକି ରହିଛି, ଗାଡିକୁ କେମିତି ଠିକ ଭାବରେ ସଞ୍ଚଳନ କରି ଦୁଇ ସାଇଡରୁ ଗାଡି ହଟେଇ ପାରିବ ତା ବ୍ୟବସ୍ଥା କରୁଛି। ଏବଂ ଯୋଉ ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଲୋକଙ୍କୁ ବୁଝାସୁଝା ଜାରି ରହିଛି। ଆଉ କିଛି ସମୟ ପରେ ହୁଏତ ବୁଝାସୁଝାରେ ରାଜି ହେଇଯାଇ ପାରନ୍ତି ଏବଂ ରାସ୍ତାରୁ ରାସ୍ତାର ଘଟି ପାରିବ ବୋଲି ଯାହା ଅନୁମାନ କରାଯାଉଛି।
ଓକେ, ଯେହେତୁ ବର୍ତ୍ତମାନ ସେଠାରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଲୋକଙ୍କୁ ମଧ୍ୟ ବୁଝାସୁଝା କରୁଛି। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଦୀପକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।